ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନ୍ଧାକୋବିରେ ଗୋଟେ ମସ୍ତ ରେସିପିଟି ବନେଇବା। ମୁଁ ଗ୍ୟାରେଣ୍ଟି ସହ କହୁଛି, ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ବନ୍ଧାକୋବିକୁ ମୁଁ ସରୁ ସରୁ କରିକି ପୁରା କାଟି ଦେଇଛି। ଏଇ ଟାଇପ୍ର ଆମେ ସବୁ ବନ୍ଧାକୋବିକି କାଟି ନେବା। ଦେଖନ୍ତୁ, ଆମର ସବୁ ବନ୍ଧାକୋବି କଟା ସରିଗଲା। ଏଇ ବନ୍ଧାକୋବିକି ଆମେ ଭଲ ଭାବରେ ଧୋଇକି ପ୍ରେସରରେ ଦେଇଦେବା। ମୁଁ ଦେଖନ୍ତୁ ପ୍ରେସର କୁକରରେ ଦେଇଦେଲି। ତାପରେ ଆମେ ସେଥିରେ ଅଧ ଗ୍ଲାସ୍ ପାଣି ଦେବା, ବେଶୀ ପାଣି ଦେବାନି। କିଛି ଆଳୁ କାଟିକି ପକାଇବା। ଆପଣମାନେ ଚାହିଁଲେ ଆଳୁ ପକାଇବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଆଳୁ ଦେଇଦେଲି। ତାପରେ ଅଧ କପ୍ ଗ୍ରୀନ୍ ମଟର ଦେଲି। ଏଇଟା ଫ୍ରୋଜେନ୍ ମଟର। ଆପଣଙ୍କ ପାଖରେ ଯଦି ନର୍ମାଲ୍ ମଟର ଥିବ, ଆପଣମାନେ ଦେଇପାରିବେ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଭଲ ଭାବରେ ମିକ୍ସ କରିନେବା। ମୋର ପ୍ରେସର କୁକରରେ ଅଧିକା ହେଇଯାଇଛି, ସେଥିପାଇଁ ମିକ୍ସ କରିପାରୁନି। ସେଥିପାଇଁ ଅଳ୍ପ କିଛିଟା ମିକ୍ସ କରିନେଲି। ତାପରେ ଢାଙ୍କୁଣୀ ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ଯାଏଁ ବସେଇବା। ଦେଖନ୍ତୁ, ଆମର ଗୋଟେ ସିଟି ଆସିଗଲା। ତାପରେ ଆମ ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର କୁକର୍ ଥଣ୍ଡା ହେବା ଭିତରେ ଏପଟେ ମୁଁ ମାଛକୁ ଧୋଇକିରି ଲୁଣ ହଳଦୀ ଗୋଳେଇ ଦେଇଛି। ଆମେ ମୁଣ୍ଡକୁ ଆଉ ପିସ୍ ମାଛକୁ ପକାଇକି ରେସିପି ବନେଇବା। ଦେଖନ୍ତୁ, ଏପଟେ ଆମର କରେଇ ଗରମ ହେଇଗଲାଣି। ଆମେ ପ୍ରଥମେ ମାଛକୁ ଫ୍ରାଏ କରିନେବା। ମୁଁ ଏଇ ରେସିପିକୁ ସୋରିଷ ତେଲରେ ବନେଇବି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ସୋରିଷ ତେଲ ଗରମ ହେଇଗଲା। ତାପରେ ପ୍ରଥମେ ମୁଁ ମାଛକୁ ଭାଜି ନେଉଛି। ମାଛ କାହିଁ ବହୁତ ଜୋରେ ଫୁଟୁଛି। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଚ୍ଛା କହିଲେ, ଆପଣମାନେ ମୋ ରେସିପିକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି? ଆପଣମାନଙ୍କୁ ମୋ ରେସିପି ଯଦି ପସନ୍ଦ ଲାଗୁଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ମାଛ ମୁଣ୍ଡ ପ୍ରାୟ ଭାଜି ହେଇଗଲାଣି। ଏବେ ମାଛ ମୁଣ୍ଡକୁ ଆମେ କାଢ଼ି ନେବା। ଏଇ ଟାଇପ୍ର ଆମେ ସବୁ ମାଛକୁ ଭାଜି ନେବା। ଏହି ରେସିପିକୁ ମୁଁ ଗରମ ଭାତ ସହିତ ସର୍ଭ କରିବି। ଆପଣମାନେ ରୁଟି, ପରଟା, ପିଠା ସବୁଥିରେ ସର୍ଭ କରିବେ, ବହୁତ ମସ୍ତ ଲାଗିବ। ଦେଖନ୍ତୁ, ଆମର ମାଛ ଫ୍ରାଏ ହେଇଗଲା। ଏବେ ମାଛକୁ ଆମେ କାଢ଼ି ନେବା। ସେଇ କରେଇରେ ତେଲ ବଳିକି ଅଛି, ଆଉ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା ପକାଇକି ଭଲ ଭାବରେ ଫୁଟାଇ ନେବା। ଜିରା ଫୁଟିଗଲା ପରେ ମୁଁ ଏଇଠି 2ଟା ବଡ଼ ପିଆଜକୁ ଚୁନ ଚୁନ କରି କାଟିଥିଲି, ତାକୁ ପକାଇବା। ଭଲ ଭାବରେ ମିକ୍ସ କରି ନେବା। ତାପରେ ମୁଁ ଏଇଠି ଗୋଟେ ଟମାଟୋକୁ ମଧ୍ୟ ଚୁନ ଚୁନ କରି କାଟିଛି, ତାକୁ ଏକା ସାଙ୍ଗରେ ପକାଇବା। ଭଲ ଭାବରେ ମିକ୍ସ କରି ନେବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ବେଶୀ ପିଆଜକୁ ବ୍ରାଉନ୍ କଲର୍ କରିବାନି, ଅଳ୍ପ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ବି ଆମର ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ପିଆଜକୁ ବେଶୀ ପଚେଇବାନି। ଏବେ ତା ଦେହରେ ଅଦା ରସୁଣର ପେଷ୍ଟ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଅଦା ରସୁଣକୁ ଟିକେ କଷି ନେବା। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲାଣି। ତାପରେ ଆମେ ସେଥିରେ ପାଣି ଦେବା। ମୁଁ ପ୍ରାୟ ଅଧ କପ୍ ପାଖାପାଖି ପାଣି ଦେଇଛି। ପାଣି ଦେଲେ ମସଲା ଆମର ତଳ ଲାଗିବନି। ତାପରେ ଆମେ ସେଥିରେ କିଛି ମସଲା ଗୁଣ୍ଡ ଆଡ଼୍ କରିବା, ଯେମିତିକି ଅଧ ଚାମଚ ହଳଦୀ ଗୁଣ୍ଡ, ଛୋଟ 2 ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଆମେ ଏଠି ସବଜି ମସଲା ଆଡ଼୍ କରିବା। ଭଲ ଭାବରେ ମିକ୍ସ କରି ନେବା। ମସଲା ଆମର କଷି ହେବା ଭିତରେ ଏପଟେ ପ୍ରେସର କୁକରକୁ ଚେକ୍ କରିନେବା। ଦେଖନ୍ତୁ, ଆମର ବନ୍ଧାକୋବି ବି ସିଝି ଯାଇଛି, ଆଳୁ ବି ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆମେ ଏବେ ବନ୍ଧାକୋବିରୁ ପାଣି ନିଗାଡ଼ି ନେବା। ଆମେ ଯେଉଁ ଅଧ ଗ୍ଲାସ୍ ପାଣି ଦେଇଥିଲେ, ଦେଖନ୍ତୁ ପୁରା ସେତିକି ହିଁ ଅଛି, ଅଧ ଗ୍ଲାସ୍ ପାଣି ହିଁ ଅଛି। ଆମେ ଏଇ ପାଣିକି ଫୋପାଡ଼ିବାନି, ପଛରେ ଦେବା। ଏପଟେ ଆମର ମସଲା ବି କଷି ହେଇଗଲାଣି। ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ମସଲାରୁ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଆଉ ମସଲାକୁ ଆମେ ବେଶୀ କଷିବାନି। ତାପରେ ସେଥିରେ ଆମେ ଯେଉଁ ମାଛ ଫ୍ରାଏ କରିକି ରଖିଥିଲେ, ତାକୁ ପକାଇବା। ମାଛକୁ ଗୋଟେ ମିନିଟ୍ ମସଲା ସହିତ କଷି ନେବା ଆଉ ମାଛକୁ ତା ଦେହରେ ଡଙ୍କି ସାହାଯ୍ୟରେ ଟିକେ ଟିକେ ଗୁଣ୍ଡ କରିଦେବା। ଆଚ୍ଛା କହିଲେ, ଆପଣମାନେ ଏ ରେସିପିକୁ କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ମସ୍ତ ଲାଗିବ। ଦେଖନ୍ତୁ, ମାଛ ସହିତ ମସଲା ବଢ଼ିଆ ଭାବରେ ମିକ୍ସ ହେଇଗଲା। ଏବେ ତା ଦେହରେ ଆମେ ଯେଉଁ ବନ୍ଧାକୋବି ସିଝେଇକି ରଖିଥିଲେ, ତାକୁ ପକାଇବା।
ଗୋଟେ ମିନିଟ୍ ମସଲା ସହିତ ବନ୍ଧାକୋବିକୁ ମିକ୍ସ କରିନେବା। ଦେଖନ୍ତୁ, ମସଲା ସହିତ ବନ୍ଧାକୋବି ଆମର ବଢ଼ିଆ ଭାବରେ ମିକ୍ସ ହେଇଗଲା। ଏବେ ତା ଦେହରେ ଆମେ ସିଝା ପାଣି ଯେଉଁ ବାହାର କରିକି ରଖିଥିଲେ ବନ୍ଧାକୋବିରୁ, ସେଇ ପାଣି ଦେବା। ଆଉ ବେଶୀ ପାଣି ଦେବା ନାହିଁ, ସେତିକି ପାଣି ହିଁ ଆମେ ୟୁଜ୍ କରିବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ହାଇ ଫ୍ଲେମ୍ରେ ଆମେ ତରକାରୀକୁ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀରେ ମୋତେ ଟିକେ ଲୁଣ କମ୍ ଲାଗିଲା, ସେଥିପାଇଁ ମୁଁ ଏଠି ଟିକେ ଲୁଣ ଆଡ଼୍ କରିଛି। ଲୁଣ ପକାଇକି ଭଲ ଭାବରେ ମିକ୍ସ କରିନେବା। ତରକାରୀକୁ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଫୁଟିବାର ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଆଉ ଟିକେ ମିକ୍ସ କରିନେବା। ତରକାରୀକୁ ଅଧିକା ଟେଷ୍ଟି ଆଉ ଫ୍ଲେଭର୍ ବନେଇବା ପାଇଁକି ଆମେ ଏଠି ଅଧ କପ୍ ଧନିଆ ପତ୍ର ଆଡ଼୍ କରିବା ଆଉ ଅଧ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ନନଭେଜ୍ ବନ୍ଧାକୋବି ତରକାରୀ ପ୍ରସ୍ତୁତ ହେଇଗଲା। ଏହି ତରକାରୀକୁ ଏବେ ଗରମ ଗରମ ସର୍ଭ କରିବା। ମୋର ଆଜି ଲଞ୍ଚ ଥାଳିରେ ଭାତ, ଡାଲି ଆଉ ବନ୍ଧାକୋବି ମାଛ ମୁଣ୍ଡ ପଡ଼ିକି ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।